ଏପ୍ରିଲ 17ରେ ଯେଉଁ ପିପିଲି ଉପନିର୍ବାଚନ ହେବ, ତା ପାଇଁ ଆଜି ବିଧିବଦ୍ଧ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଯିଏ ରହିଛନ୍ତି ବିଧିବଦ୍ଧ ବିଜ୍ଞପ୍ତି ବାହାରିଛି ଏବଂ ଏ ନେଇକି ମଧ୍ୟ ଯେଉଁ ପିପିଲି ଉପନିର୍ବାଚନ ଯିଏ ରିଟର୍ଣ୍ଣିଂ ଅଫିସର ରହିବେ ଜିଲ୍ଲାପାଳଙ୍କୁ ମଧ୍ୟ ଏ ସମ୍ପର୍କରେ ଅବଗତ କରାଯାଇଛି। ଯାହା ନୋଟିଫିକେସନ୍ ରହିଛି ଯେ 30 ମାର୍ଚ୍ଚ 30ରେ ନମିନେସନ୍ ରହିଛି, 31ରେ ସ୍କ୍ରୁଟିନି ରହିଛି, 3 ଏପ୍ରିଲ ସୁଦ୍ଧା ୱିଡ୍ର ଅଛି ଏବଂ 17ରେ ଭୋଟ, ତାପରେ ମେ 2ରେ କାଉଣ୍ଟିଂ ହେବ ଏବଂ ମେ 4 ସୁଦ୍ଧା ନିର୍ବାଚନ ସମସ୍ତ ପ୍ରକ୍ରିୟା ଶେଷ ହେବ। ତ ଏ ନେଇକି ଆଜି ବିଧିବଦ୍ଧ ବିଜ୍ଞପ୍ତି ବାହାରି ପଡ଼ିଛି। ତ ଏବଂ ୟା କିଛି ଦିନ ପୂର୍ବରୁ ମଧ୍ୟ ଯେଉଁ ମୁଖ୍ୟ ନିର୍ବାଚନ ଅଧିକାରୀ ଯେଉଁ ସୂଚନା ଦେଉଥିଲେ ଯେ ଯେତେବେଳଠୁ ହିଁ ନିର୍ବାଚନ ତାରିଖ ଘୋଷଣା ହେଲାଣି ସେତେବେଳେ ହିଁ ପ୍ରସ୍ତୁତି ସମସ୍ତ ସରିଯାଇଛି। କାହିଁକିନା ଆପଣ ଜାଣିଥିବେ 4 ଅକ୍ଟୋବର 4 2020ରୁ ହିଁ ପିପିଲି ସିଟ୍ ଖାଲି ରହିଛି। ପ୍ରଦୀପ୍ତ ମହାରଥୀଙ୍କ ପରଲୋକ ପରେ ସେ ସିଟ୍ ଖାଲି ରହିଥିଲା ଏବଂ ଏଇ ଯେଉଁ ନିର୍ବାଚନ ଯାହା ଅପେକ୍ଷା ଥିଲା ଯେ 17 ଏପ୍ରିଲ ହେବ, ଏନେଇ ଆଜି ବିଧିବଦ୍ଧ ବିଜ୍ଞପ୍ତି ଜାରି ହୋଇଛି। ତେବେ ସମସ୍ତ ଯେଉଁ ନିର୍ବାଚନ ପ୍ରକ୍ରିୟା ମଧ୍ୟ ସରିଛି, ଯାହା ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ମଧ୍ୟ ଦେଇଥିଲେ ଯେ ଯାହା ଯେହେତୁ 271 ଭୋଟ ଥିଲା, 71 ବୁଥ୍ ଥିଲା, ତାହା 348 କରାଯାଇଛି। କାହିଁକିନା ଆପଣ ଜାଣିଥିବେ ବର୍ତ୍ତମାନ ବି କରୋନା ଯାଇନି, ତେଣୁ ବାଲେଶ୍ୱର ଏବଂ ତିର୍ତ୍ତୋଲ ଉପନିର୍ବାଚନ ଯେଭଳି ଭାବରେ ହୋଇଥିଲା କରୋନା ଗାଇଡ଼ଲାଇନକୁ ମାନିକି ହେଇଥିଲା, ସେମିତି ଠିକ୍ କରୋନା ଗାଇଡ଼ଲାଇନକୁ ମାନିକି ମଧ୍ୟ ପିପିଲି ଉପନିର୍ବାଚନ ହେବ। ତେଣୁ କରିକି ଯେଉଁ ଗାଇଡ଼ଲାଇନ୍ ରହିଛି ଯେ ପ୍ରତ୍ୟେକ ବୁଥରେ 1000ରୁ ଅଧିକ ଲୋକ ହେବେ ନାହିଁ, ତାକୁ ଦୃଷ୍ଟିରେ ରଖିକି ଯେଉଁ 271 ବୁଥ୍ ଯେତେବେଳେ ଥିଲା ତାକୁ ବଢ଼େଇକି 348 ମଧ୍ୟ କରାଯାଇଛି। ଏବଂ ଗାଇଡ଼ଲାଇନକୁ ଯାହା ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଉଥିଲେ ଯେ ଗାଇଡ଼ଲାଇନକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ପ୍ରତ୍ୟେକ ବୁଥରେ ଜଣେ ଆଶା କର୍ମୀ ଓ ଅଙ୍ଗନବାଡ଼ି କର୍ମୀ ମଧ୍ୟ ରହିବେ ଏବଂ ସେ ପୁରା ନିର୍ବାଚନ ମଣ୍ଡଳୀରେ ଜଣେ ହେଲ୍ଥ ଯେଉଁ ନୋଡାଲ ହେଲ୍ଥ ଅଫିସର ମଧ୍ୟ ନିଯୁକ୍ତ କରାଯିବ ଏବଂ ବିଶେଷ କରିକି ମାସ୍କ, ସାନିଟାଇଜର ଏବଂ ଯେଉଁ ସୋସିଆଲ ଡିଷ୍ଟାନ୍ସ ରହିଛି ତାକୁ ଗୁରୁତ୍ୱ ଦିଆଯିବ ଏବଂ ସେଗୁଡ଼ିକ ବାଧ୍ୟତାମୂଳକ। ଏବଂ ଯେଉଁ ସେଥିରୁ ତା ପୂର୍ବରୁ ଯେଉଁମାନେ ରହିଛନ୍ତି ଅଫିସରମାନେ ରହିଛନ୍ତି କିମ୍ବା ଯେଉଁ ଭୋଟରମାନେ ଭୋଟ ଦେବାକୁ ଯିବେ ସେମାନଙ୍କର ମଧ୍ୟ ଥର୍ମାଲ ସ୍କ୍ରିନିଂ ହେବ, ଥର୍ମାଲ ସ୍କ୍ରିନିଂ କରାଯିବ। ତ ପୁରା ଯେଉଁ କରୋନା ଗାଇଡ଼ଲାଇନ୍ ରହିଛି ତାକୁ ମାନିକି ହିଁ ହେବ।
ନିଶ୍ଚିତ ଭାବରେ ସୌମ୍ୟରଞ୍ଜନ, ବର୍ତ୍ତମାନ ଯେହେତୁ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ପରବର୍ତ୍ତୀ ସମୟରେ କିଭଳି ଭାବରେ କୋଭିଡ ଗାଇଡଲାଇନ ଅନୁସାରେ ନିର୍ବାଚନକୁ କରାଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ।
ଆଉ ଗୋଟେ ପଟେ ଯଦି ଦେଖିବା, ଯେହେତୁ ଆପଣ ଜାଣିଥିବେ ଯେ ନିର୍ବାଚନ ସମୟରେ
ସେଭଳି ବିଜ୍ଞପ୍ତି ପ୍ରକାଶ ପାଇବା ପରେ ରାଜନୈତିକ ଦଳମାନଙ୍କ ଭିତରେ ତାତି ବା ରାଜନୈତିକ ତାତି ମଧ୍ୟ କେମିତି ଦେଖୁଛନ୍ତି ବର୍ତ୍ତମାନ ପିପିଲିରେ?
ନିହାତି ଦେଖନ୍ତୁ ରାଜନୈତିକ ତାତି ତ ନିର୍ବାଚନ ତାରିଖ ସିନା ଏବେ ଘୋଷଣା ହେଲା, କିନ୍ତୁ ଏହା ପୂର୍ବରୁ ହିଁ ରାଜନୈତିକ ତାତି ଦେଖିବାକୁ ମିଳିଛି। କାହିଁକିନା ଗାଁ ଛକ ଏବଂ ଖଟିରେ ରାଜନୈତିକ ଚର୍ଚ୍ଚା ମଧ୍ୟ ହେଲାଣି। ଯେଉଁ ରାଜନୈତିକ ଦଳମାନେ ରହିଛନ୍ତି ତାଙ୍କର କର୍ମୀମାନେ ମଧ୍ୟ ଅଙ୍କ କଷିବା ଆରମ୍ଭ କରିଦେଲେଣି। ପାର୍ଟିମାନଙ୍କର ନେତା ମଧ୍ୟ ପାର୍ଟି ଅଫିସରୁ ଯାଇକି ବର୍ତ୍ତମାନ ଗ୍ରାଉଣ୍ଡରେ କାମ କରୁଛନ୍ତି, କର୍ମୀମାନଙ୍କୁ ଧରିକି ମିଟିଂ କରୁଛନ୍ତି। ଏବଂ ଆମେ ମଧ୍ୟ କିଛି ଦିନ ପୂର୍ବରୁ ଦେଖାଉଥିଲୁ ଯେ ରାଜନୈତିକ ବୈଠକ ମଧ୍ୟ ସେଠାରେ ଆରମ୍ଭ ହୋଇଗଲାଣି, ଯେ ବିଭିନ୍ନ ଦଳ ମଧ୍ୟ ତାଙ୍କର ଚେହେରା ଖୋଜିବାରେ ଅଛନ୍ତି ଯେ କିଏ ହେବ ପ୍ରାର୍ଥୀ। ଯାହାକି ବର୍ତ୍ତମାନ ଯେଉଁ ଶାସକ ଦଳ ରହିଛି ସେ ମଧ୍ୟ ବର୍ତ୍ତମାନ ଦ୍ୱନ୍ଦ୍ୱରେ ରହିଛି ଯେ ପତ୍ନୀ ନା ପୁଅ କାହାକୁ ଟିକେଟ୍, ମହାରଥୀଙ୍କ ପରିବାରରୁ କିଏ ଟିକେଟ୍ ନେବ। ଯେତେବେଳେ କି ଦଳୀୟ କର୍ମୀମାନେ ଦାବି କରୁଛନ୍ତି ଯେ ମହାରଥୀଙ୍କ ପରିବାରରୁ ଟିକେଟ୍ ମିଳୁ, ସେତେବେଳେ ଦଳ ମଧ୍ୟ ଗୋଟେ ଦ୍ୱନ୍ଦ୍ୱରେ ରହିଛି ଯେ ପତ୍ନୀ ନା ପୁଅ କାହାକୁ ଟିକେଟ୍ ଦେବ। ତ ଏ ନେଇକି ରାଜନୈତିକ ଚର୍ଚ୍ଚା ମଧ୍ୟ ଜୋରସୋର ହେଲାଣି ଏବଂ ବିଜେପିର ଚେହେରା ମଧ୍ୟ କିଏ ହେବ।
ଏବଂ ଯେ ଦେଖିବା ସୌମ୍ୟରଞ୍ଜନ, ବିଜେଡିରେ ଟିକେ ଭିନ୍ନ ଚର୍ଚ୍ଚା ମଧ୍ୟ ହେଉଛି।
ଯେ ପ୍ରଦୀପ ମହାରଥୀଙ୍କ ଯେଉଁ ଗଡ଼ ରହିଛି ଏ ପିପିଲି, ତାକୁ ଏଥର ବିରୋଧୀ ଧସେଇ ପାରିବେ ନା ପୁଣି ଥରେ ସେ ଗଡ଼କୁ ପ୍ରଦୀପ ମହାରଥୀ?
କୋଉଠି ନା କୋଉଠି ଦେଖିବା ମହାରଥୀ ଫ୍ୟାମିଲିରୁ ହିଁ କେହି ପ୍ରାର୍ଥୀ ହେବେ, ୟାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ତା ସହିତ କିଛି ଅସନ୍ତୁଷ୍ଟ ଗୋଷ୍ଠୀ ମଧ୍ୟ ରହିଛନ୍ତି, ଯେଉଁମାନେ ମଧ୍ୟ ପର୍ଯ୍ୟବେକ୍ଷକ ପ୍ରତାପ ଦେବଙ୍କୁ ମଧ୍ୟ ଭେଟିଥିଲେ ଏବଂ କହିଥିଲେ କି ମହାରଥୀଙ୍କ ପରିବାରକୁ ବାଦ ଦେଇ ଅନ୍ୟ କାହାକୁ ପ୍ରାର୍ଥୀ କରାଯାଉ। କୋଉଠି ନା କୋଉଠି ଟିକେ ଦ୍ୱନ୍ଦ୍ୱ ତ ରହୁଛି।
ନିହାତି ରଶ୍ମିରଞ୍ଜନ, ଯେ ଯଦି ଦେଖିବା ପିପିଲି ଉପନିର୍ବାଚନରେ ଯେ ଶାସକ ଦଳ ଯେଉଁ ରହିଛି ବିଜେଡି, ତା ପାଇଁ ଦିନକୁ ଦିନ ଅଡ଼ୁଆ ବଢ଼ୁଛି। କାହିଁକିନା ଗୋଟିଏ ପଟେ ଆପଣ ଜାଣିଥିବେ ଯେ କର୍ମୀମାନେ ଦାବି କରି ଆସୁଛନ୍ତି ମହାରଥୀଙ୍କ ପରିବାରରୁ କାହାକୁ ଟିକେଟ୍ ମିଳୁ ଏବଂ ଦଳ ଗୋଟେ ପଟେ ଦ୍ୱନ୍ଦ୍ୱରେ ଅଛି ଯେ ପତ୍ନୀ ନା ପୁଅ କାହାକୁ ଟିକେଟ୍ ଦେବ। ତ ଆଉ ଗୋଟିଏ ପଟେ ଯଦି ଦେଖିବା ପ୍ରଦୀପ ମହାରଥୀଙ୍କ ଯିଏ ଭାଇ ରହିଛନ୍ତି ସେ ମଧ୍ୟ ତାଙ୍କ ପୁତୁରାଙ୍କ ସପୋର୍ଟରେ ଅଧିକ ଯୁକ୍ତି ବାହାରିଛନ୍ତି ଯେ ପୁଅକୁ ଟିକେଟ୍ ମିଳୁ। ଅନ୍ୟପଟେ କିଛି ଦିନ ତଳେ ଯେ ପ୍ରତାପ ଦେବ ଯାହାକୁ ବିଜେଡ଼ିର ଯିଏ ପିପିଲିର ଅବଜର୍ଭର ରହିଛନ୍ତି ତାକୁ ମଧ୍ୟ କିଛି ବିଜେଡ଼ିର କିଛି ଗୋଷ୍ଠୀ ମଧ୍ୟ ଆସିକି ଭେଟିଥିଲେ ତାଙ୍କୁ ସନ୍ଧ୍ୟାବତୀ ପ୍ରଧାନଙ୍କୁ ଟିକେଟ୍ ଦାବିରେ। ତ ନିହାତି ଭାବେ ଅଙ୍କ ତ ବହୁତ ଗୋଳମାଳିଆ ଅଛି ବିଜେଡି ପାଇଁ ପିପିଲି ଉପନିର୍ବାଚନରେ। କାହିଁକିନା ଯଦି ଦେଖିବା ଦଳ ଭିତରେ ବର୍ତ୍ତମାନ ଅନ୍ତର୍ଦ୍ୱନ୍ଦ୍ୱ ମଧ୍ୟ ଦେଖାଦେଲାଣି ଯେ କାହା ଟିକେଟକୁ ନେଇକି ଯଦି ଗୋଟେ ପଟେ ସନ୍ଧ୍ୟାବତୀ ପ୍ରଧାନ, ଗୋଟେ ପଟେ ହେଉଛନ୍ତି ପ୍ରଦୀପ ମହାରଥୀଙ୍କ ପରିବାର।
ଓକେ, ତ ନାମାଙ୍କନ ପ୍ରକ୍ରିୟା ଆଜିଠୁ ଆରମ୍ଭ ହୋଇଛି ଏବଂ ଦେଖିବାର ଅଛି ଯେ କେଉଁ ଦଳ କାହାକୁ ପ୍ରାର୍ଥୀ କରୁଛି ଏବଂ ଯେଉଁ ଚର୍ଚ୍ଚା ହେଉଛି, ଚର୍ଚ୍ଚା ପ୍ରକୃତରେ କେତେ ସତ ହେଉଛି।
ତ ଏସବୁ ଭିତରେ ପ୍ରଦୀପ ମହାରଥୀଙ୍କ
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।